ପୁଣି ସାମ୍ନାକୁ ଆସିଲା ଚୀନର ଷଡ଼ଯନ୍ତ୍ର, ସୀମାରେ ବନାଇଲେ ସେନା ପୋଷ୍ଟ, ବଢିପାରେ ଉତ୍ତେଜନା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଆମେରିକା ସହ ମିଳିତ ଭାବରେ ସମରାଭ୍ୟାସ କରୁଛି ଭାରତୀୟ ସେନା। ଉଭୟ ସେନାର ଯୁଦ୍ଧାଭ୍ୟାସକୁ ଦେଖି ଛାନିଆ ହୋଇ ଉଠିଛି ଶତ୍ରୁ ରାଷ୍ଟ୍ର ଚୀନ। ଉତ୍ତରାଖଣ୍ଡର ଓଲିରେ ଭାରତୀୟ ସେନା ଏବଂ ୟୁଏସ୍ଏ ସେନା ଉଭୟ ଦେଶର ଯୁଦ୍ଧ କୌଶଳକୁ ଅଭ୍ୟାସ କରୁଛନ୍ତି। ଉଭୟ ଦେଶ ମଧ୍ୟରେ ଏହା ହେଉଛି 18ତମ ଯୁଦ୍ଧାଭ୍ୟାସ। ଏହି ଯୁଦ୍ଧାଭ୍ୟାସ ପ୍ରତିବର୍ଷ ଆୟୋଜିତ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଉଭୟ ଦେଶର ସେନା ଉଭୟ ଦେଶର ଯୁଦ୍ଧ କୌଶଳକୁ ଯେପରି ଭଲ ଭାବରେ ଶିଖିପାରିବେ। ଆଉ ଏହାରି ଭିତରେ ଚୀନର ଷଡ଼ଯନ୍ତ୍ର ପୁଣି ଥରେ ସାମ୍ନାକୁ ଆସିଛି। ଆମେରିକା ସାଂସଦ ରାଜା ମୂର୍ତ୍ତି ଗତ ବୁଧବାର ଦିନ ସୂଚନା ଦେଇ କହିଛନ୍ତି, ଭାରତ ଚୀନ ସୀମା ନିକଟ ଏଲ୍ଏସି ନିକଟରେ ଚୀନ ଦ୍ୱାରା ଏକ ସେନା ଚୌକି ନିର୍ମାଣ କରାଯାଇଛି, ଯାହା ଅତ୍ୟନ୍ତ ଚିନ୍ତାଜନକ କଥା। 2020 ମେ ମାସରେ ଏଲ୍ଏସିରେ ବିଭିନ୍ନ ସ୍ଥାନରେ ଚୀନ ଏବଂ ଭାରତୀୟ ସେନା ମଧ୍ୟରେ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ଉଭୟ ଦେଶର ସେନା ଯବାନଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ଆଉ ଏବେ ଏଲ୍ଏସିରେ ଚୀନର ମନମାନି ପୁଣି ସେହିଭଳି ଏକ ପରିସ୍ଥିତି ସୃଷ୍ଟି କରିବା ନେଇ ଆଶଙ୍କା ସୃଷ୍ଟି ହେଉଛି। କୁହାଯାଉଛି, ଭାରତ ସହ ଆମେରିକାର ବଢ଼ୁଥିବା ସମ୍ପର୍କକୁ ନେଇ ଚିହିଁକି ଉଠୁଛି ଚୀନ। ଏଲ୍ଏସିରେ 100 କିଲୋମିଟର ଦୂରରେ ଆମେରିକା ଓ ଭାରତୀୟ ସେନାଙ୍କର ଯୁଦ୍ଧାଭ୍ୟାସକୁ ନେଇ ଚୀନ ଅସନ୍ତୁଷ୍ଟ ମନୋଭାବ ପ୍ରଦର୍ଶନ କରୁଥିବାର ଜଣାପଡ଼ୁଛି। କେବଳ ଏତିକି ନୁହେଁ, ଆମେରିକାକୁ ଟାର୍ଗେଟ କରି ଚୀନ କହିଥିଲା କି ତୃତୀୟ ପକ୍ଷ ହସ୍ତକ୍ଷେପ ଯୋଗୁଁ ପୂର୍ବ ଲଦାଖ ବିବାଦ ସୃଷ୍ଟି ହେଉଛି ଓ ଏହାର ସମରାଭ୍ୟାସ କରାଯାଉଛି। ଭାରତ ଏବଂ ଚୀନ ସୀମା ବିବାଦରେ ଆମେରିକା ହସ୍ତକ୍ଷେପ କରୁଥିବାରୁ ବେଜିଂ ଆଶଙ୍କା କରୁଛି। ତେବେ ଏଭଳି ଭାବରେ ରହିଛି ଚୀନର ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ଚାଲିଛି, ତାହାକୁ ଦେଖି ଚୀନ ରାଷ୍ଟ୍ର ଛାନିଆ ହୋଇଉଠିଛି। ଆଉ ଏହାରି ଏଭଳି ଏକ ବୟାନ ଦେଇଛି ଚୀନ। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନ ଜଣାନ୍ତୁ। ଆଗକୁ ଏ ନେଇ କ'ଣ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।